ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଦିୱାଲି କିପରି ସେଲିବ୍ରେସନ୍ କଲୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ସେଲିବ୍ରେସନ୍ କରିଥିବେ। ଏଥର ଧନତେରସ ପୂଜା ଏବଂ ଦୀପାବଳୀ ପୂଜା ମୁଁ କିପରି କଲି, ଦୀପାବଳୀ ପୂଜାର ବିସର୍ଜନ କିପରି କଲି ମୁଁ କହିବି। ଦୀପାବଳିରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଆସିବା ଖୁସିରେ ଦୀପାବଳୀ ମନାଯାଇଥିଲା ଏବଂ ସେହି ଦିନଠାରୁ ଦୀପାବଳୀ ପାଳନ କରାଯାଉଛି। ଏଥର ଦୀପାବଳୀ 2 ଦିନ ପଡ଼ିଥିଲା। ଗୋଟିଏ ଦିନ ବାଣ ଫୁଟେଇ ବହୁତ ଏନ୍ଜୟ କରିଥିଲୁ ଏବଂ ଆଉ ଗୋଟେ ଦିନ ଦୀପାବଳିର ପୂଜାବିଧି ସନ୍ଧ୍ୟାରେ କରିଥିଲି। ଏଥର ଘରକୁ ଅତିଥି ଆସିଥିଲେ, ଆମର ଅଫିସ ଷ୍ଟାଫ୍ ମିଶି ବହୁତ ଏନ୍ଜୟ କରିଥିଲୁ। ଦୀପାବଳିରେ ସମସ୍ତେ ମିଶି ଏକାଠି ହେଲେ ବହୁତ ଭଲ ଲାଗିଥାଏ ଏବଂ ବହୁତ ଏନ୍ଜୟ କରିଥିଲୁ। ବିଭିନ୍ନ ପ୍ରକାର ବାଣ, ଆକାଶ ଛତା, ଯେଉଁଟାକି ଆକାଶ ଦୀପ କୁହାଯାଉଛି, ସେଇଟା ବହୁତ ଶାନ୍ତି ପ୍ରଦାନ କରିଥିଲା, ଯାହାକି ତାର ବିନା ସାଉଣ୍ଡ କିଛି ନାହିଁ। ତାକୁ ଲଗେଇ ବହୁତ ଫ୍ୟାମିଲି ସାରା ସମସ୍ତେ ବହୁତ ଏନ୍ଜୟ କରିଥିଲୁ। ସବୁବେଳେ ଦୀପାବଳୀ ଦିନ ବାଣ ଫୁଟେଇ ପୁରା ସମୟ ହେଉନଥିଲା ଯେତେବେଳେ ପୂଜା କରୁଥିଲି, କିନ୍ତୁ ଏଥର 2 ଦିନ ପଡ଼ିବାରୁ ଆରାମରେ ସେକେଣ୍ଡ ଦିନ ପୂଜା କରାହେଇଥିଲା ଦୀପାବଳୀ। ଏଇଟା ହେଉଛି ପୁଅ ଆଉ ହଜବେଣ୍ଡ ଆଉ ତା ଅଫିସ ଷ୍ଟାଫ୍ ସବୁ ମିଶିକି ଆସିଥିଲେ ଆଉ ବହୁତ ସମୟ ରାତି ସାରା ଏଠି ହିଁ ଖିଆ ସବୁ ହେଇଥିଲା, ତାପରେ ଯାଇଥିଲେ। ଏବଂ ଯେତିକି ଆମର ସବୁ ଦୀପାବଳିରେ ଏନ୍ଜୟ କରିବା କଥା କରିଥିଲୁ ଏବଂ ଯେତେ ଜାଗାରେ ଦୀପ ଲଗେଇବା କଥା ଦୀପ ଲଗେଇଥିଲୁ। ଦୀପ ଯେମିତି 13ଟି ଦୀପ ଲଗେଇବା କଥା ସେମିତି ସବୁ ଜାଗାରେ ଲଗା ହେଇଥିଲା। ତୁଳସୀ ମୂଳରେ, ପିତୃପୁରୁଷଙ୍କ ପାଖରେ, ଦୁଆର ମୁହଁରେ, ଅଶ୍ୱତ୍ଥ ବୃକ୍ଷ, ଆଲମିରା ପାଖରେ, ଏହିପରି ସବୁ ଜାଗାରେ ଦୀପ ପ୍ରଜ୍ୱଳନ କରାହେଇଥିଲା। ପ୍ରଥମେ ଦୀପକୁ ପୂଜା କରିଦେଇଥିଲି, ଦୀପଂ ଜ୍ୟୋତି ନମଃ, ଦୀପଂ ଜ୍ୟୋତି ନମଃ, ଏବଂ ବାହାରେ ମାଙ୍କ ପାଦ କରିଦେଇଥିଲି, ସ୍ୱସ୍ତିକ କରିଦେଇଥିଲି ଏବଂ ସବୁ ଜାଗାରେ ଗୋଟିଏ ଗୋଟିଏ ଦୀପ ରଖିଦେଇଥିଲି। ଏବଂ ଏହି ଯେଉଁ ଘୋଡ଼ଣୀ ଦେଇ ଦୀପ ରଖିଛି, ଏଇଟା ପୁରା ରାତି ସାରା ଜଳୁଛି ଏଇ ଦୀପ, ତେଣୁ ସେଠି ଘୋଡ଼େଇକି ସକାଳ ପର୍ଯ୍ୟନ୍ତ ଜଳୁଥାଏ। ଅଶ୍ୱତ୍ଥ ବୃକ୍ଷ, ପିପଳ ବୃକ୍ଷ, ଏଠି ମାଛ ଆମର ଅଛନ୍ତି। ଗଙ୍ଗା ନଦୀ ତଟରେ ଦିଆଯାଏ ଦୀପ, ଯେଉଁ କୁହନ୍ତି ନଦୀ ତଟରେ। ତ ଏଠି ଆମର ପାଣି କୁଣ୍ଡ ଅଛି, ସେଠି ଆମର ମାଛ ଗୁଡ଼ାକ ଅଛି, ସେଠି ମୁଁ ଦୀପ ଦେଇ ଦେଇଥିଲି ଏବଂ ତୁଳସୀ ମାଙ୍କ ପାଖରେ ମଧ୍ୟ ଦେଇଥିଲି। ଯେତେ ଦେବବୃକ୍ଷ ଅଛନ୍ତି ସବୁ ଜାଗାରେ ଦେଇଥିଲି ଏବଂ ପିତୃପୁରୁଷଙ୍କୁ, ଚିତ୍ରଗୁପ୍ତଙ୍କୁ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଦୀପ ଅର୍ପଣ କରାହୋଇଥିଲା। ଏବଂ ଦୀପରେ କିଛି କିଛି କେଉଁଠି ଲବଙ୍ଗ, କେଉଁଠି ଅଳେଇଚ, କେଉଁଠି ଧାନ, ଏମିତି ସବୁ ଦେଇଥିଲି। ଏବଂ ଶେଷରେ ଯମଦୀପ, ଯମଦେବତାଙ୍କ ଉଦ୍ଦେଶ୍ୟରେ ଲାଷ୍ଟରେ ଯମଦୀପ ଅର୍ପଣ କରିଥିଲି ଏବଂ କିଛି ଚାଉଳ ରଖି ଦୀପ ଏଇଟା କିଚେନରେ ଫିଲ୍ଟର ପାଖରେ, ଜଳ ପାଖରେ ରଖିଥିଲି। ଏବଂ ଏଇଟା ହେଉଛି ଯମଦୀପ। ସବୁ ପୂଜା ସବୁ କାମ ଶେଷ ପରେ ଯମଦୀପ ଅର୍ପଣ କରିଥିଲି ଏବଂ ଯମରାଜଙ୍କୁ କିଛି ଭୋଗ ଜଳ ଅର୍ପଣ କରିଥିଲି। ଏହି ଦୀପ ଘୋଡ଼େଇ ବହୁତ ସମୟ ପର୍ଯ୍ୟନ୍ତ ରାତି ସାରା ଲାଗିଥାଏ। ଘରର ବାହାରେ ମୁଁ ଆକୁ ଲଗେଇ ଦେଇଥାଏ। ଏବଂ ସେଦିନ ଧନତେରସ ଦିନ ପ୍ରଥମେ ମୁଁ କଳସ ସ୍ଥାପନ କରିଥିଲି ଏବଂ କଳସରେ ସ୍ୱସ୍ତିକ କରି, ସ୍ୱସ୍ତିକ ଅଙ୍କନ କରି କଣ୍ଠରେ ରକ୍ଷାସୂତ୍ର ବାନ୍ଧି ଦେଇଥିଲି ଏବଂ ଅଷ୍ଟଦଳ କମଳରେ ପଦ୍ମ ଉପରେ କଳସ ସ୍ଥାପନ କରିଥିଲି। ପ୍ରଥମେ ଗଙ୍ଗାଜଳ, କିଛି ସୁନା ଏବଂ କିଛି କଉଡ଼ି, କଏନ୍, ହଳଦୀ, ହଳଦିଆ ଚାଉଳ, ଲବଙ୍ଗ, ଇଲାଇଚି, ଗୁଆ, ଏହିସବୁ ଅତର ଏବଂ ଚନ୍ଦନ କିଛି ଫୁଲରେ ବାସ୍ନା ନିମନ୍ତେ ଦେଇଥିଲି ଏବଂ କଳସ ସ୍ଥାପନ କରିଥିଲି। କିଛି ଅରୁଆ ଚାଉଳ ପୂର୍ଣ୍ଣ ପାତ୍ର ଦେଇ କଳସକୁ ଭଲ ଭାବରେ ଚୁନରିରେ ଘୋଡ଼େଇ ଦେଇଥିଲି ଏବଂ ରକ୍ଷାସୂତ୍ର ବାନ୍ଧି ଦେଇଥିଲି ଏବଂ କଳସଙ୍କୁ ସ୍ନାନ କରେଇ ଦେଇଥିଲି ପଞ୍ଚାମୃତରେ ଏବଂ ପଇତା ଆଉ ପଦ୍ମପୁଷ୍ପ, ଦୁବ ଆଉ ଧୂପ ଦୀପ ଅର୍ପଣ କରିଥିଲି। ଯେମିତି ଆମେ କଳସ ସ୍ଥାପନ କରନ୍ତି ସେମିତି କଲା ପରେ ମୁଁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲି। ତାପରେ ବିଘ୍ନରାଜାଙ୍କୁ ପ୍ରଥମେ ଆବାହନ କରି ପଞ୍ଚାମୃତରେ ସ୍ନାନ କରି ପୋଛି ଦେଇ ଧୂପ ଦୀପ ଗନ୍ଧ ପୁଷ୍ପ ଅର୍ପଣ କରି ସମସ୍ତ ପ୍ରକାର ଦୁବ ବେଲପତ୍ର ଅର୍ପଣ କରିଥିଲି। ମାଆଙ୍କୁ ମଧ୍ୟ ଠିକ୍ ସେହିପରି କିଛି ଅରୁଆ ଚାଉଳରେ ସ୍ଥାପନ କରି ପୁଷ୍ପ ଅର୍ପଣ କରିଥିଲି ଏବଂ କୁବେର ଦେବଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଏ। ପଞ୍ଚାମୃତରେ କୁବେର ଯନ୍ତ୍ରଙ୍କୁ ମୁଁ ସ୍ନାନ କରାଇ ଦେଉଛି। ଅଭିଷେକ କରାଇବା ପରେ ଶୁଦ୍ଧ ଜଳରେ ସ୍ନାନ କରେଇ ରକ୍ଷାସୂତ୍ର ଗୁଡ଼େଇ କୁବେର ଦେବଙ୍କୁ ମଧ୍ୟ କିଛି ପାନପତ୍ର ତା ଉପରେ ଚାଉଳରେ ରଖିଦେଇଥିଲି। ତାପରେ ଧନ୍ୱନ୍ତରୀ ଦେବଙ୍କୁ ଏହି ଦିନ ପୂଜା କରାଯାଇଥାଏ ଏବଂ ତାଙ୍କୁ ମଧ୍ୟ ପଞ୍ଚାମୃତରେ ସ୍ନାନ କରି ରକ୍ଷାସୂତ୍ର ତାଙ୍କୁ ମଧ୍ୟ ଅର୍ପଣ କରିଥିଲି ଏବଂ ବେଲପତ୍ର, ଭୃସଙ୍ଗ ପତ୍ର, ଏଲୋଭେରା, ଲିମ୍ବ ପତ୍ର, ହଳଦୀ, ଲବଙ୍ଗ, ଇଲାଇଚି ଏହିପରି ଜଡ଼ିବୁଟି ସବୁ ଅର୍ପଣ କରିଥିଲେ। ମାଆଙ୍କୁ ଶଙ୍ଖ ପ୍ରିୟ, ସେଥିପାଇଁ ମାଆଙ୍କ ପାଖରେ ଶଙ୍ଖ ଅର୍ପଣ କରିଥିଲି ଏବଂ 5ଟି ଦୀପ ପ୍ରଜ୍ୱଳନ କରିଥିଲି କୁବେର ଦେବଙ୍କ ପାଇଁ ଆଉ ଶ୍ରୀ ଗଣେଶ ମାଆଙ୍କ ପାଇଁ ଏବଂ ଧନ୍ୱନ୍ତରୀଙ୍କ ପାଇଁ। ଏହିଭଳି ଅର୍ପଣ କରି ସବୁ ଦେବାଦେବୀଙ୍କୁ ଧୂପଂ ସମର୍ପୟାମି, ଦୀପଂ ସମର୍ପୟାମି ଏବଂ ସବୁ ଦୀପକୁ ଭଲ ଭାବରେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି। ଚନ୍ଦନ ସିନ୍ଦୁର ଲଗାଇବା ପରେ ଧୂପ ଦୀପ ଅର୍ପଣ ପରେ ଭୋଗ କିଛି ଅର୍ପଣ କରିଦେଇଥିଲି। ପ୍ରଥମେ କଳସଙ୍କୁ ଭୋଗ ଅର୍ପଣ କରିଥିଲି। ଓଁ କଳସ ଦେବାୟ ନୈବେଦ୍ୟଂ ସମର୍ପୟାମି। ତାପରେ ସମସ୍ତ ଦେବାଦେବୀଙ୍କୁ, କୁବେର ଦେବ ମାଙ୍କୁ, ଶ୍ରୀ ଗଣେଶଙ୍କୁ ଏବଂ ଧନ୍ୱନ୍ତରୀଙ୍କୁ ସମସ୍ତ ପ୍ରକାର ଫଳ ମୁଁ ଅର୍ପଣ କରିଥିଲି। ତାପରେ ଆଳତି କରିଥିଲି। ଏବଂ ଆଳତୀଏ ସମର୍ପୟାମି ଏବଂ ଆଳତି ଦେଖେଇଥିଲି। ଆଳତୀଏ ମା ମହାଲକ୍ଷ୍ମୀ ନମଃ, ମାଙ୍କ ମନ୍ତ୍ର ଗାନ କରି କରି ଆଳତି ସବୁ ଦିଗକୁ ମଧ୍ୟ ଦେଖେଇଥିଲି, ମାଙ୍କୁ ମଧ୍ୟ ଦେଖେଇଥିଲି। ଏଇଭଳି ମୋର ଧନତେରସର ପୂଜା ମୁଁ କରିଥିଲି। ତା ପରଦିନ ଦୀପାବଳୀ ପୂଜା ମୁଁ କରିଥିଲି। ଦୀପାବଳୀ ପୂଜା ମଧ୍ୟ ଠିକ୍ ସେମ୍ ସେଇଦିନ ମଧ୍ୟ ପ୍ରଥମେ ଦୀପ ଧୂପ ପ୍ରଜ୍ୱଳନ କରିଥିଲି। ବିଘ୍ନରାଜାଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ଦେଇଥିଲି ଏବଂ କଳସଙ୍କୁ ସେହି କଳସରେ ହିଁ ପୁଷ୍ପ, ପଦ୍ମ ପୁଷ୍ପ, ଗେଣ୍ଡୁ ପୁଷ୍ପ ଅର୍ପଣ କରିଥିଲି। ମାଆଙ୍କୁ ମଧ୍ୟ ପଞ୍ଚାମୃତ, କ୍ଷୀର, ଜଳ, ସବୁ ଜଳରେ ମାଆଙ୍କୁ ମଧ୍ୟ ଠିକ୍ ସେଇଭଳି ସ୍ନାନ କରାଇ ଦେଇଥିଲି ଏବଂ ସଫା ବସ୍ତ୍ରରେ ଭଲ ଭାବରେ ପୋଛି ପାନପତ୍ର ଉପରେ କିଛି ହଳଦିଆ ଚାଉଳ ରଖିଥିଲି ଏବଂ ବସ୍ତ୍ର ଅର୍ପଣ କରିଥିଲି ଏବଂ କୁବେର ଦେବଙ୍କୁ ମଧ୍ୟ ପଞ୍ଚାମୃତରେ ସ୍ନାନ କରାଇ ଦେଇଥିଲି ଏବଂ ମା ସରସ୍ୱତୀ, ମା ଲକ୍ଷ୍ମୀ, ଶ୍ରୀ ଗଣେଶଙ୍କୁ ମଧ୍ୟ ପଞ୍ଚାମୃତରେ ସ୍ନାନ କରାଇ ଦେଇଥିଲି ଏବଂ ଚନ୍ଦନ, ସିନ୍ଦୁର, ଅକ୍ଷତ ଅର୍ପଣ କରିଥିଲି, ରକ୍ଷାସୂତ୍ର ଅର୍ପଣ କରିଥିଲି। ଏହି ଦିନ ମାଙ୍କ ସହିତ ସରସ୍ୱତୀ ମାଙ୍କୁ ପୂଜା କରାଯାଇଥାଏ ଏବଂ ମାଙ୍କର ପ୍ରିୟ ପୁଷ୍ପ ହେଉଛି ପଦ୍ମ ପୁଷ୍ପ ଏବଂ ଗୋଲାପ ପୁଷ୍ପ। ପଦ୍ମ ପୁଷ୍ପାୟ ସମର୍ପୟାମି, ମାଙ୍କୁ ଗୋଟିଏ ଲାଲ ଗୋଲାପ ଅର୍ପଣ କରିଥିଲି ଏବଂ ଓଁ ଶ୍ରୀଂ ଶ୍ରୀ ମହାଲକ୍ଷ୍ମୀ ନମଃ। ବେଲପତ୍ର ମାଙ୍କୁ ଅତ୍ୟନ୍ତ ପ୍ରିୟ, ତେଣୁ ବେଲପତ୍ର ଅର୍ପଣ କରିଥିଲି ଏବଂ ବିଘ୍ନରାଜାଙ୍କୁ ଦୁବ ପ୍ରିୟ, ଦୁବ ଅର୍ପଣ କରିଥିଲି ଏବଂ ଧୂପ ଦୀପଂ ସମର୍ପୟାମି। ଓଁ ଗଙ୍ଗଣପତାଏ ନମଃ, ଓଁ ମା ମହାଲକ୍ଷ୍ମୀ ନମଃ, ଓଁ କଳସୀଏ ନମଃ, ଧୂପଂ ଦୀପଂ ସମର୍ପୟାମି। 5ଟି ଦୀପ ପ୍ରଜ୍ୱଳନ କରିଥିଲି। ଏଠି ମଧ୍ୟ ଠିକ୍ ସେହିପରି ମାଙ୍କ ପାଇଁ, ଶ୍ରୀ ଗଣେଶଙ୍କ ପାଇଁ, କୁବେର ଦେବଙ୍କ ପାଇଁ ଏବଂ ମା ସରସ୍ୱତୀଙ୍କ ପାଇଁ। ତାପରେ ମା ହେଉଛନ୍ତି ଶସ୍ୟପ୍ରିୟା, ତେଣୁ ମାଙ୍କୁ ଶସ୍ୟ ଅର୍ପଣ କରାଯାଇଥାଏ। ମା ଶସ୍ୟରେ ବାସ କରିଥାନ୍ତି ଏବଂ ନବଗ୍ରହଙ୍କର କୃପା ମଧ୍ୟ ହୋଇଥାଏ। ମୁଁ 9 ପ୍ରକାର ଶସ୍ୟ ଅର୍ପଣ କରିଛି। ଧନିଆ ହେଉଛି ମାଙ୍କୁ ଅତ୍ୟନ୍ତ ପ୍ରିୟ, ଏହା ସ୍ୱର୍ଣ୍ଣ ସହିତ ସମାନ। ଏହି ଦିନ ଧନିଆ ଅର୍ପଣ କରାଯାଇଥାଏ ଏବଂ ଦୀପ ପ୍ରଜ୍ୱଳନ କରି ମାଙ୍କୁ ଦୀପ ଅର୍ପଣ କରିଥିଲି। ଦୀପଂ ଜ୍ୟୋତି ପରମବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରେତ ପାପଂ, ଦୀପଂ ଜ୍ୟୋତି ନମସ୍ତୁତେ। ଏହିଭଳି ମନ୍ତ୍ର କହି କହି ମାଙ୍କର ଆରାଧନା କରିଥିଲି ଏବଂ ସମସ୍ତ ଦୀପ ପ୍ରଜ୍ୱଳନ କରି ଚନ୍ଦନ ସିନ୍ଦୁର ଅର୍ପଣ କରିଥିଲି ଏବଂ ଝୁଣା ମାଙ୍କୁ ଅତ୍ୟନ୍ତ ପ୍ରିୟ, ଝୁଣା ଅର୍ପଣ କରିଥିଲି ଏବଂ ଦୀପରେ କିଛି ଅଳେଇଚ ଏବଂ କେଉଁ ଦୀପରେ କମଳଗଡା ମଞ୍ଜି ଏବଂ କେଉଁଥିରେ ଟିକେ ସୋରିଷ, ହଳଦିଆ ସୋରିଷ, ଏହିଭଳି ସବୁ ଜାଗାରେ କିଛି ନା କିଛି ଅର୍ପଣ କରି ମାଆଙ୍କୁ ସମର୍ପଣ କରିଥିଲି। ତାପରେ ଭୋଗ ଅର୍ପଣ କରିଥିଲି। ପ୍ରଥମେ କଳସ ଦେବତାଙ୍କୁ ଅର୍ପଣ କରିଥିଲି ଏବଂ ଚଣ୍ଡ ଭୋଗାୟ ନୈବେଦ୍ୟଂ ସମର୍ପୟାମି, ଚଣ୍ଡ ଭୋଗ ଅର୍ପଣ କରିଥିଲି। ତାପରେ ମାଆଙ୍କୁ ଭୋଗ ଅର୍ପଣ କରିଥିଲି। ଭୋଗରେ ପାଣି ଯେମିତି ହେଲେ ବି ଦିଆଯାଇଥାଏ। ମାଆଙ୍କୁ କ୍ଷୀରି ଅତ୍ୟନ୍ତ ପ୍ରିୟ, ତେଣୁ କ୍ଷୀରି ଯେମିତି ହେଲେ ବି ଏହି ଦିନ ମାଆଙ୍କୁ ଅର୍ପଣ କରାଯାଇଥାଏ। ଚାଉଳ କ୍ଷୀରି ଏବଂ ଛେନା କ୍ଷୀରି, ବିଭିନ୍ନ ପ୍ରକାର କ୍ଷୀରି ଅର୍ପଣ କରାଯାଇଥାଏ ମାଆଙ୍କୁ। ଓଁ ନୈବେଦ୍ୟଂ ସମର୍ପୟାମି। ମା ଆସ, ମୋର ଏହି ଭୋଗକୁ ସ୍ୱୀକାର କର। ତୁମେବ ବସ୍ତୁ ଗୋବିନ୍ଦମ ତୁମେବ ସମର୍ପିତା। ଆପଣଙ୍କ ଜିନିଷ ହିଁ ଆପଣଙ୍କୁ ଦଉଛି ମା, ଆସନ୍ତୁ ମୋ ଭୋଗକୁ ସ୍ୱୀକାର କରନ୍ତୁ। ଏଇଭଳି ସବୁ ଦେବାଦେବୀଙ୍କୁ ଅର୍ପଣ କରିଥିଲି। ଗଣେଶଙ୍କୁ, କୁବେର ଦେବଙ୍କୁ, ମା ସରସ୍ୱତୀଙ୍କୁ, ସମସ୍ତଙ୍କୁ ଅର୍ପଣ କରିକି ଚଣ୍ଡ ଭୋଗ ଅର୍ପଣ କରିଥିଲି ଏବଂ ଶେଷରେ ପାନ ଅର୍ପଣ କରିଥିଲି। ମାଆଙ୍କୁ ବିଡ଼ିଆ ପାନ ଅତ୍ୟନ୍ତ ପ୍ରିୟ, ତେଣୁ ବିଡ଼ିଆ ପାନ ମୁଁ ଅଳେଇଚ, ଗୁଜୁରାତି ଏବଂ ପାନ ମଧୁରୀ ମିଶାଇ ମାଆଙ୍କୁ ପାନ ଅର୍ପଣ କରିଥିଲି ଏବଂ ଶେଷରେ ଆଳତି ଅର୍ପଣ କରିଥିଲି। ମାଆଙ୍କର ଆଳତି ଅର୍ପଣ କରିଥିଲି। ଓଁ ଶ୍ରୀଂ ଶ୍ରୀଏ ମହାଲକ୍ଷ୍ମୀ ନମଃ, ଓಂ ଶ୍ରୀଂ ଶ୍ରୀଏ ମହାଲକ୍ଷ୍ମୀ ନମଃ, ଏଇଭଳି ନହେଲେ ମହାଲକ୍ଷ୍ମୀଙ୍କର ଓମ୍ ଜୟ ମହାଲକ୍ଷ୍ମୀ ମାତା କିମ୍ବା କର୍ପୂର ଗୌରମ, ଏଇଭଳି 7 ଥର ମାଆଙ୍କୁ ବୁଲେଇ ଆଳତି କରାଯାଇଥାଏ। ତାପରେ ମାଆଙ୍କୁ ବିଞ୍ଚି ଦେଇଥିଲି ଏବଂ କ୍ଷମା ପ୍ରାର୍ଥନା କରିଥିଲି ଯେ ମା, ମୋ ପୂଜାରେ ଭୁଲ ଥିଲେ ମୋତେ କ୍ଷମା କର। ଶେଷରେ ଦକ୍ଷିଣା ଦିଆଯାଇଥାଏ ଏବଂ ଯାହା ଅଭାବରେ ଦକ୍ଷିଣା ଦିଆଯାଇଥାଏ। ଏବଂ ଏତିକିରେ ମୋ ପୂଜା ଶେଷ ହେଇଥିଲା। ରାତ୍ରି ପୂଜା 12ଟା ଭିତରେ ସରିଯାଇ, 9ଟାରେ ସରିଯାଇଥିଲା। ତାପରେ ମୁଁ କରିଥିଲି ଝାଡ଼ୁ। ଝାଡ଼ୁ ହେଉଛନ୍ତି ମାଆଙ୍କ ସ୍ୱରୂପ, ତେଣୁ ଝାଡ଼ୁକୁ ସେଦିନ ପୂଜା କରିଥିଲି। ଚନ୍ଦନ, ସିନ୍ଦୁର, ରକ୍ଷାସୂତ୍ର ଏହିପରି ଅର୍ପଣ କରି ଝାଡ଼ୁକୁ ପୂଜା କରିଥିଲି। ଏଇଦିନ ନୂଆ ଝାଡ଼ୁ ପୂଜା କରାଯାଇଥାଏ ଏବଂ ପୁରୁଣା ଝାଡ଼ୁକୁ ବାହାର କରାଯାଇଥାଏ। ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ, କାରଣ ଅଳିଆ ଫିଙ୍ଗିଲେ ମା ସଫା ଜାଗାରେ ବାସ କରନ୍ତି। ତେଣୁ ଝାଡ଼ୁ ଦ୍ୱାରା ଆମେ ସେଦିନ ସମସ୍ତ ଅଳିଆକୁ ବାହାର କରିବା ଏବଂ ରାତିରେ ପୁଣି ଶୋଇବା ପୂର୍ବରୁ ଯମଦୀପ ଅର୍ପଣ କରିଥିଲି ଏବଂ ପୁରା ରାତ୍ରି ଜାଗରଣ କରିଥିଲି। ଶ୍ରୀ ସୁକ୍ତମ, କନକଧାରା ସ୍ରୋତମ, ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକମ ସ୍ରୋତମ, ବିଷ୍ଣୁ ସହସ୍ରନାମ ଏବଂ ଭଗବତ ଗୀତା ରାତି ସାରା ମୁଁ ପାଠ କରିଥିଲି ଏବଂ କିଛି ଜପ କରିଥିଲି। ମନ୍ତ୍ର ସିଦ୍ଧି ପାଇଁ ଆମର ଲକ୍ଷ୍ମୀ ପୁଟୁଳି ବା କୁବେର ପୁଟୁଳି ଯେଉଁଟାକୁ ଆମେ କୁହନ୍ତି, ସେଇ ପୁଟୁଳିକୁ ସିଦ୍ଧ କରିବା ପାଇଁ ମନ୍ତ୍ର ରାତିରେ ଜପ କରିଥିଲି। ଏବଂ ଏହି ରାତ୍ରିରେ 12ଟାରୁ 3ଟା ଭିତରେ, ମୋର 3ଟା 15ରେ ମୋର ସ୍ନାନ ସରିଯାଇଥିଲା। ତା ପୂର୍ବରୁ ମୁଁ ସମସ୍ତ ଅଳିଆକୁ ବାହାର କରିଦେଇଥିଲି। କୁହନ୍ତି 12ଟା ପରେ 3ଟା ଭିତରେ ଅଲକ୍ଷ୍ମୀକୁ ଦୂର କରାଯାଏ। ମାଆଙ୍କ ଭଉଣୀ ଅଲକ୍ଷ୍ମୀ ଯେତେ ଅସନା ଜିନିଷରେ ବାସ କରିଥାନ୍ତି, ତେଣୁ ମଇଳା ସଫା କରାଯାଇଥାଏ ଏବଂ ପୁରୁଣା ଝାଡ଼ୁକୁ ମଧ୍ୟ ବାହାର କରାଯାଇଥାଏ। ଯାହା ଯାହା ମଇଳା ଥିଲା ସେସବୁକୁ ବାହାର କରିଦେଇଥିଲି ସ୍ନାନ କରିବା ପୂର୍ବରୁ ଏବଂ ସମସ୍ତ ଘରକୁ ଭଲ ଭାବରେ ସଫା କରି ମଇଳା ସବୁ ବାହାର କରିଦେଇଥିଲି। ଏବଂ ଯାହା ଦୀପ ବାହାରେ ଲାଗିଥିଲା, ଜଳିଥିବା ପୁରୁଣା ରାତିର ଦୀପ ଗୁଡ଼ାକ, ସେହି ଦୀପକୁ ମଧ୍ୟ ସବୁ ବାହାର କରି ମୁଁ ବାହାରେ ନେଇ ପକାଇ ଦେଇଥିଲି। ଏହି ଦୀପ ମୋର ରାତି ସାରା ଏଇ ଏତିକି ଦିନ ଜଳିଥାଏ, ପୁରା ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ। ଏଠି ପୁରା ଫୁଲ୍ ତେଲ ଦେଇଦେଲେ ସେ ପୁରା ସକାଳ ପର୍ଯ୍ୟନ୍ତ ଅଖଣ୍ଡ ଜ୍ୟୋତି ମୋର ଜଳିଥାଏ। ଏବଂ ବାହାରଟା ଝାଡ଼ୁ କରିଥିଲି, ଯାହା ପୁରୁଣା ଝାଡ଼ୁ ଥିଲା ତାକୁ ମଧ୍ୟ ନେଇକି ଯାହା ଅସନା ସହିତ ମୁଁ ବାହାରେ ପକାଇ ଦେଇ ଆସିଥିଲି। ଏଇଭଳି ଏହି ରାତ୍ରିରେ ମା ଭ୍ରମଣ କରିଥାନ୍ତି। ଏହି ରାତ୍ରିକୁ ସୁଖ ରାତ୍ରି କୁହାଯାଏ। ଏହି ରାତ୍ରି ସହିତ ଆଉ କେଉଁ ରାତ୍ରିକୁ ଆମେ କମ୍ପେୟାର କରିପାରିବାନି।
ଏତେ ମହାନ ଏ ରାତ୍ରି, ଯାହା ପୂଜା କରିବା, ଯାହା ସାଧନା କରିବା, ତାହା ପ୍ରାପ୍ତ ହୋଇଥାଏ। ଏହାକୁ ସୁଖ ରାତ୍ରି ବୋଲି କୁହାଯାଏ। ତେଣୁ ମାଙ୍କର ଏହି ରାତ୍ରିରେ ଆରାଧନା, ମନ୍ତ୍ର ଜପ, ଶ୍ରୀ ସୂକ୍ତମ, ବିଷ୍ଣୁ ସହସ୍ରନାମ ଏସବୁ ପଠନ କରାଯାଏ। ଏବଂ 3ଟା 15ରେ ମୁଁ ଯାଇଥିଲି ଠାକୁର ଘରକୁ। ରାତି ସାରା ମୁଁ ଜାଗରଣ କରି ବସିଥିଲି। ମାଆଙ୍କ ପାଇଁ କିଛି ଭୋଗ ରଖିଥିଲି, କାହିଁକି ରାତିରେ ଯେତେବେଳେ ମା ଆସିବେ, ଦେଖିବେ ମୋ ପାଇଁ କିଛି ଭୋଗ ନାହିଁ, ତେଣୁ ମୁଁ କିଛି ଭୋଗ ରଖିଦେଇଥିଲି। ଏବଂ ସକାଳେ ପୁଣି ପାହାନ୍ତିଆରେ 3ଟାରେ ସମସ୍ତ ପୂଜା ସ୍ଥାନକୁ ଗଙ୍ଗା ଜଳ ସିଞ୍ଚନ କରିଦେଇଥିଲି ଏବଂ ଅପବିତ୍ର ପବିତ୍ର ଏହିଭଳି କହି ସମସ୍ତ ମାଆଙ୍କର ବାସି ପୁଷ୍ପକୁ ସବୁ ସମସ୍ତ କାଢ଼ି ଦେଇଥିଲି। ସେଇ ଜାଗାକୁ ପୁଣି ଥରେ ପରିଷ୍କାର କରିଦେଇଥିଲି। ଏବଂ ମୋର ଯେଉଁ କୁବେର ପୁଟୁଳି ଅଛି, ତାକୁ ରାତିରେ ପୂଜା କରିକି ରଖିଦେଇଛି ମାଆଙ୍କ ଚରଣ ତଳେ। ଏବଂ ଯାହା ବି ଭୋଗ ମାଆଙ୍କୁ କିଛି ବି ଭୋଗ ହଉ ଅର୍ପଣ କରିଥିଲି, ନୈବେଦ୍ୟଂ ସମର୍ପୟାମି। ଏବଂ ମା ଏହି ଯେଉଁ ଲକ୍ଷ୍ମୀ ଆଳତି କରିଦେଇଥିଲି। ଆଳତି ପରେ ମାଆଙ୍କର ମୋର ଏଇ ଲକ୍ଷ୍ମୀ ପୁଟୁଳି ରାତି ସାରା ମୁଁ ସିଦ୍ଧ କରିଛି ଏବଂ ତାକୁ ସକାଳେ ନେଇ ଆଲମିରାରେ ମୁଁ ରଖିଦେବି। ଏବଂ ଏହି ଅଖଣ୍ଡ ଜ୍ୟୋତିକୁ ଆମେ ଲିଭେଇବାକୁ ଦେବାନି। ସେ ଯେତେ ପର୍ଯ୍ୟନ୍ତ ଜଳୁଥିବେ ଜଳୁଥିବେ, ତାକୁ କେବଳ ଟ୍ୟୁଜର ସାହାଯ୍ୟରେ ବାହାର କରାଯାଇଥାଏ। ଏବଂ ଆସନ୍ତୁ ଦେଖିବା କେମିତି ମୁଁ ବିସର୍ଜନ ମାଆଙ୍କର କରିଥିଲି। ସକାଳ ସବୁ ପୂଜା ପାହାନ୍ତିଆରେ ହେଇଗଲା ପରେ ସକାଳେ ମୁଁ ମାଆଙ୍କର ସବୁ ଜିନିଷ ଉଠେଇଥିଲି। ପ୍ରଥମେ ଧୂପ ଦୀପ ଅର୍ପଣ କରିଥିଲି ଏବଂ ମାଆଙ୍କୁ ପ୍ରାର୍ଥନା କରିଥିଲି, ହେ ମା, ହେ ଦେବଗଣ, ହେ ଦେବୀଗଣ, ଆମେ ଆପଣଙ୍କର ଦୀପାବଳିର ପୂଜନ କରିଥିଲୁ ଏବଂ ଆପଣଙ୍କୁ ଆବାହନ କରିଥିଲୁ। ଆପଣଙ୍କ କୃପାରୁ ଆପଣଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଛି। ମା ବିଘ୍ନରାଜା, ହେ ସମସ୍ତ ଦେବଗଣ ଦେବୀଗଣ, ନିଜ ସ୍ଥାନକୁ ଆସନ୍ତୁ, ପ୍ରସ୍ଥାନ କରନ୍ତୁ। ସ୍ୱସ୍ଥାନେ ଗଚ୍ଛ, ସ୍ୱସ୍ଥାନେ ଗଚ୍ଛ କହିବା ପରେ କଳସକୁ ଟିକେ ଘୁଞ୍ଚେଇ ଦେଇ ଠାକୁରଙ୍କୁ ଟିକେ ଘୁଞ୍ଚେଇ ଦେବା ଏବଂ ଏହି ସମସ୍ତ ସାମଗ୍ରୀକୁ ଆମେ ପ୍ରସାଦ ରୂପେ ବ୍ୟବହାର କରିବା ଏବଂ ଦକ୍ଷିଣାକୁ ଗରିବ କିମ୍ବା ବ୍ରାହ୍ମଣଙ୍କୁ ଦେବା ଏବଂ ଅଳଙ୍କାର ମଧ୍ୟ ସଧବା ସ୍ତ୍ରୀଙ୍କୁ କିମ୍ବା ନିଜେ ବ୍ୟବହାର କରିବା ଏବଂ ଯେଉଁ ସାମଗ୍ରୀ ଆମେ କିଣିଛେ ତାହାକୁ ମଧ୍ୟ ବ୍ୟବହାର କରିବା ଏବଂ ଚାଉଳକୁ ପକ୍ଷୀମାନଙ୍କୁ ଦେଇଦେବା କିମ୍ବା ଗୋମାତାଙ୍କୁ କିମ୍ବା ବିସର୍ଜନ କରିଦେବା। ଏବଂ ଏଇ ମୋର ପୁଟୁଳି, ଯେଉଁ ପୁଟୁଳିରେ ସମସ୍ତ ଲକ୍ଷ୍ମୀଙ୍କ ପ୍ରିୟ ବସ୍ତୁ ରଖାହେଇଛି, ଲକ୍ଷ୍ମୀ ପୁଟୁଳି ବା କୁବେର ପୁଟୁଳି, ଆକୁ ଆଲମିରାରେ ନେଇ ରଖିଦେବା ଏବଂ ଗୋଟିଏ ପଦ୍ମପୁଷ୍ପ, ମାଙ୍କର ଆଶୀର୍ବାଦ ସ୍ୱରୂପ ପଦ୍ମପୁଷ୍ପ ମଧ୍ୟ ଗୋଟେ ରଖିଦେବା। ଏହିଭଳି ମା ଆମର ଆମ ସହିତ ବର୍ଷ ସାରା ଏହି ତାଙ୍କ ପ୍ରିୟ ବସ୍ତୁ ସହିତ ଆମ ପାଖରେ ଲକ୍ଷ୍ମୀ ସ୍ୱରୂପା ହୋଇ ଆମକୁ ସୁଖ ପ୍ରଦାନ କରିବେ। ଏବଂ କଳସର ସମସ୍ତ ସାମଗ୍ରୀକୁ କାଢ଼ିଦେବା ଏବଂ ପଇତା ଯଦି କିଏ ପିନ୍ଧୁଥିବେ ଦେଇଦେବା ଏବଂ କଳସକୁ ଆମେ ବାହାରେ ଟଙ୍ଗେଇ ପାରିବା କିମ୍ବା କିଚେନରେ ଟଙ୍ଗେଇ ପାରିବା କିମ୍ବା ଆମେ ନିଜେ ପ୍ରସାଦ ରୂପେ ଗ୍ରହଣ କରିପାରିବା କିମ୍ବା ବିସର୍ଜନ କରିବା। ଏବଂ ଚାଉଳକୁ ପକ୍ଷୀମାନଙ୍କୁ ଦେଇଦେବା ଏବଂ ପତ୍ରରେ କିଛି ଏହି ଆମର ଆରାଧନା କରିଥିବା ଦେବାଦେବୀଙ୍କର ଏହି ଜଳକୁ ଆମେ ଘର ସାରା ସିଞ୍ଚନ କରିଦେବା। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ପଜିଟିଭ୍ ଏନର୍ଜି ଆସିଥାଏ। ଏଇଭଳି ମାଆଙ୍କର ସମସ୍ତ ଜିନିଷକୁ ଆମେ ବ୍ୟବହାର କରିବା ଏବଂ ସବୁଠୁ ଉତ୍ତମ ହେବ ଆମେ ଯଦି ମାଆଙ୍କର ସମସ୍ତ ଜିନିଷକୁ ମାଟିରେ ଯଦି ପୋତିଦେବା, ଏହା ସବୁଠୁ ଶୁଭ ହୋଇଥାଏ। କାହିଁକି ଏହି ସାମଗ୍ରୀରେ ଆମର ଆରାଧନା ରହିଛି, ଆମର ଭକ୍ତି ସମାହିତ ହୋଇ ରହିଛି। ତେଣୁ ଆମେ ଯଦି ମାଟିରେ ସବୁଠୁ ବିସର୍ଜନ କରିବା, ତାହେଲେ ସବୁଠୁ ଭଲ ହୋଇଥାଏ। ଆର ବର୍ଷ ମଧ୍ୟ ଏଇଭଳି ଆମେ ପୂଜା କରିବା। ଏବଂ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଏଇଭଳି ଆସନ୍ତା ବର୍ଷ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ରହୁ।